ଭବାନୀପାଟଣାବାସୀଙ୍କ ଦୀର୍ଘଦିନର ଦାବି ସାକାର ରୂପ ନେବାକୁ ଯାଉଛି। ଭବାନୀପାଟଣା ଖରିଆର ରାସ୍ତାକୁ 2 ଲେନ୍ରୁ 4 ଲେନ୍ ବିଶିଷ୍ଟ କରିବାକୁ ଯାଉଛି ପୂର୍ତ୍ତ ବିଭାଗ। ଏହି ରାସ୍ତା ନିର୍ମାଣ ଦ୍ୱାରା ସ୍ଥାନୀୟ ଲୋକଙ୍କ ଗମନାଗମନରେ ସୁବିଧା ହେବା ସହିତ କ୍ଷୁଦ୍ର ଚାଷୀ ଓ ବ୍ୟବସାୟୀ ବିଶେଷ ଭାବରେ ଉପକୃତ ହେବେ ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେହିଭଳି ଭବାନୀପାଟଣା ଖରିଆର ରାସ୍ତା ଭବାନୀପାଟଣା ଏବଂ ଖରିଆର ଅଞ୍ଚଳର ଲୋକଙ୍କ ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ। ଉନ୍ନତ ରାସ୍ତା ଯୋଗୁଁ ଯାତ୍ରୀବାହୀ ବସ୍, ଆମ୍ବୁଲାନ୍ସ ଏବଂ ବ୍ୟକ୍ତିଗତ ଯାନଗୁଡ଼ିକ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ସହିତ ଇନ୍ଧନ ଏବଂ ସମୟ ଅପଚୟ ହ୍ରାସ ପାଇବ। କୃଷକ ଏବଂ ବ୍ୟବସାୟୀ ଧାନ, ପନିପରିବା, ଜଙ୍ଗଲଜାତ ଦ୍ରବ୍ୟ ଓ ଅନ୍ୟାନ୍ୟ ସାମଗ୍ରୀକୁ ବଜାରକୁ ସହଜରେ ପରିବହନ କରିପାରିବେ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି କରିବ। ଅଧିକ ପ୍ରଶସ୍ତ ରାସ୍ତା ଦୁର୍ଘଟଣା ହ୍ରାସ କରିବାରେ ସହାୟକ ହେବା ସହିତ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରିବ। ପଶ୍ଚିମ ଓଡ଼ିଶାର ଦୀର୍ଘକାଳୀନ ଅଭିବୃଦ୍ଧିରେ ଏହି ନୂତନ ରାସ୍ତା ବିଶେଷ ଭୂମିକା ନିର୍ବାହ କରିବ। ଏହି ରାସ୍ତା ମଧ୍ୟରେ ଥିବା 5ଟି ମୁଖ୍ୟ ସେତୁ ଓ 15ଟି ଛୋଟ ସେତୁର ମଧ୍ୟ ନିର୍ମାଣ କରାଯିବ। ଏଥିସହିତ ତେଲ ନଦୀ ଉପରେ ଥିବା ପୁରୁଣା ସେତୁର ମଧ୍ୟ ମରାମତି ଓ ନବୀକରଣ ହେବ। ପ୍ରାୟ 70 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ ପାଇଁ ପ୍ରାୟ 640 କୋଟି ଟଙ୍କା ବ୍ୟୟ ବରାଦ ରହିଥିବା ବେଳେ ସେତୁ ନିର୍ମାଣ ପାଇଁ ପ୍ରାୟ 91 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଭବାନୀପାଟଣା ଖରିଆର ରାସ୍ତାକୁ 2 ଲେନ୍ରୁ 4 ଲେନ୍ ବିଶିଷ୍ଟ କରିବାକୁ ଯାଉଛି ପୂର୍ତ୍ତ ବିଭାଗ ଏବଂ ଭବାନୀପାଟଣାବାସୀଙ୍କର ଦୀର୍ଘ ଦିନର ଦାବି ଏହାଦ୍ୱାରା ସାକାର ରୂପ ନେବାକୁ ଯାଉଛି। ପ୍ରୀତିକାନ୍ତ।
ସୁନିତା, ଭବାନୀପାଟଣା ଆଉ ଖରିଆର ରୋଡ 4 ଲେନ୍ ବିଶିଷ୍ଟ ହବ। ଆଉ ଟୋଟାଲ ଯଦି ଆପଣ ଦେଖିବେ, ଏ 70 କିଲୋମିଟର ରାସ୍ତାଟା 4 ଲେନ୍ ବିଶିଷ୍ଟ ହବ ଆଉ 640 କୋଟି ଟଙ୍କା ଏଥିପାଇଁ ବ୍ୟୟ ବରାଦ ରହିଛି। ଆଉ 5ଟି ମୁଖ୍ୟ ସେତୁ ଆଉ 15ଟି ଛୋଟ ସେତୁ ନିର୍ମାଣ ମଧ୍ୟ ହବ। ଏଥିପାଇଁ ମଧ୍ୟ 91 କୋଟି ଟଙ୍କାର ବ୍ୟୟ ବରାଦ ରଖାଯାଇଛି। ସେହିଭଳି ତେଲ ନଦୀ ଉପରେ ଥିବା ପୁରୁଣା ଯୋଉ ପୋଲ ରହିଛି, ତାର ମଧ୍ୟ ପୁନରୁଦ୍ଧାର ହବ। ଏ କଥା ଆଜି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାରଣ ଏଇ ଯୋଉ ଭବାନୀପାଟଣା ଆଉ ଖରିଆର ରାସ୍ତାଟା 2 ଲେନରୁ 4 ଲେନ ହେଲେ ଏହାର ବହୁତ, ବିଶେଷ କରିକି ଯଦି ଆପଣ ଗମନାଗମନ ଯୋଉ ରହିଛି ସ୍ଥାନୀୟ ଲୋକଙ୍କର, ସେଇଟା ସୁବିଧା ହବା ସହିତ ଯୋଉମାନେ ଛୋଟ ଛୋଟ ଚାଷୀ ଅଛନ୍ତି, ବ୍ୟବସାୟ ଅଛନ୍ତି, ସେମାନେ ମଧ୍ୟ ବିଶେଷ ଉପକୃତ ହେବେ। କାରଣ ପୂର୍ବରୁ ୟାକୁ 4 ଲେନ କରିବା ପାଇଁ ମଧ୍ୟ ଦାବି ହେଇ ଆସୁଥିଲା। କାରଣ ଏଇଟା କଳାହାଣ୍ଡି ଆଉ ନୂଆପଡା ଜିଲ୍ଲା ମଧ୍ୟରେ ଯୋଉ ଯୋଗାଯୋଗ ଗମନାଗମନଟାକୁ ଏଇଟା ଆହୁରି ସୁଗମ କରିବ। ଆଉ ଆ ସହିତ ଯୋଉ ରାସ୍ତା ଗୁଡିକ, ଗ୍ରାମ୍ୟ ରାସ୍ତା ଗୁଡିକ ଯୋଗାଯୋଗ ରହିଛି, ସେଥିରେ ମଧ୍ୟ ଉପକୃତ ହେବେ, ଲୋକ ଉପକୃତ ହେବେ। କାରଣ ଏଥିଯୋଗୁ ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ଆମ୍ବୁଲାନ୍ସ ସେବା, ସେଗୁଡିକ ମଧ୍ୟ ଶୀଘ୍ର ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଆଉ ସମୟ ହ୍ରାସ ପାଇବ। କୃଷକ ବ୍ୟବସାୟୀ ମାନେ ସେମାନଙ୍କର ସାମଗ୍ରୀକୁ, ଯେହେତୁ ରାସ୍ତା ଭଲ ହବ, ଗମନାଗମନ ସୁବିଧା ହବ, ସେମାନଙ୍କର ମଧ୍ୟ ସାମଗ୍ରୀ ବଜାରକୁ ଅନ୍ୟ ସହରକୁ ନବା ପାଇଁ ମଧ୍ୟ ପରିବହନ କରିପାରିବେ। ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ବଢିପାରିବ। ସେଇଭଳି ଏଥିଯୋଗୁ ଯୋଉ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। କାରଣ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମଧ୍ୟ ଅନେକ ନିଯୁକ୍ତି ସୃଷ୍ଟି ହବ। ସ୍କୁଲ, କଲେଜ, ହସ୍ପିଟାଲ, ସରକାରୀ କାର୍ଯ୍ୟାଳୟକୁ ଯିବା ଆସିବା ପାଇଁ ମଧ୍ୟ ଇଏ ସୁବିଧାଜନକ ହେଇପାରିବ ବୋଲି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବିଶେଷ କରିକି ଯଦି ଆପଣ ଦେଖିବେ, ଏଇ ଯୋଉ ତେଲ ନଦୀ ଉପରେ ଯୋଉ ପୁରୁଣା ସେତୁ ରହିଛି, ତାର ମଧ୍ୟ ମରାମତି ନବୀକରଣ ହବ। ଆଉ ଏଇ ଯୋଉ 4 ଲେନ ବିଶିଷ୍ଟ ହବ, ଏଇଟା 70 କିଲୋମିଟର ଏଇ ଯୋଉ ଦୀର୍ଘ ରାସ୍ତା, 640 କୋଟି ଟଙ୍କା ଖର୍ଚ୍ଚ ହବ, ଏଥିପାଇଁ ବରାଦ ହେଇଛି। ଆଉ ସେତୁ ନିର୍ମାଣ ପାଇଁ 91 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।